ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନା ସ୍ୱାଗତ କରୁଛି ମୋର ଓଡ଼ିଶା ମୁନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଫୁଲ ଗୁଡ଼ାକ ସୁନ୍ଦର ସୁନ୍ଦର ସାମ୍ବଳ ଲାଗୁଥିଲା ଫୁଲରେ। ଗଛରେ ମୁଁ ଦେଶ ପଳେଇ ଯାଇଥିଲି, ସରି, ଗେମାସିନ ପଳେଇ ଯାଇଥିଲି। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ତ ସକାଳୁ ସକାଳୁ ବଢ଼ିଆ ବଢ଼ିଆ ଲାଗୁଛି। ଉଠିଲା ପରେ 8ଟା ହେଲାଣି। ତ ମୁଁ ଏବେ ଟିକେ ଗରମ ପାଣି ପିଇଦେଲି। ପିଇଦେଇ ସାରିକି କାଲି ରାତିରେ ଆମର ରୁଟି ହେଇନଥିଲା, ତ ଚାଲନ୍ତୁ ରୁଟି ବନେଇବା। ଅଟା ମୁଁ ଦଳିକି ରଖିଦେଇଛି, ତ ରୁଟି ଆମେ ବନେଇବା। କେତେ ସୁନ୍ଦର ସ୍ୱର। ଅଟା ଦଳିକି ଗୋଳା କରି ରଖିଦେଇଛି। ଏବେ ରୁଟି ବେଲିବା କରିବା। ରୁଟି ଆମ ଘରେ ଯଦି ନ ହେବ, ତାହେଲେ ସକାଳୁ ସକାଳୁ ପୁରା ମାନେ ପାଗଳ ସମସ୍ତେ ଖାଇବା ପାଇଁ।
ଆଜି ରୁଟି ବେଲୁଛି, କାରଣ ସକାଳୁ ସକାଳୁ ଡେଲି ମା କିଛି ନା କିଛି ମା ରୋଷେଇ କରେ, ମୁଁ ଟୋଟାଲି ରୋଷେଇ କରେ ନା। ଆଉ ମା ବାବା ଆଜି କାମ କରୁଛନ୍ତି, ସେଠି ବାଉଁଶ ଫାଉଁଶ ରଖୁଛନ୍ତି, ଯେଉଁଥିପାଇଁ ମୁଁ ଏବେ ରୁଟି ବେଲି ନେଲି। କିଛିଟା ରୁଟି କଲି ଆଉ କିଛିଟା ଚିନି ପରଟା କରାହେବ, ଯେଉଁଟାକି କାନମଡ଼ା କୁହନ୍ତି। ତ ଏବେ ଦୁଇଟା ରୁଟି କରିନେଲି। ରୁଟି କରିକି ବଢ଼ିଆ ଫୁଲୁଛି ରୁଟି ଗୁଡ଼ାକ। ମୁଁ ସେକି ଦେଉଛି ଦୁଇଟା ରୁଟି। ରୁଟି ସେକି ସାରିଲା ପରେ ମୁଁ ଏବେ ଆମର ଚିନି ଦିଆ ପରଟା କରିବି, ଯେଉଁଟାକି କାନମଡ଼ା କୁହନ୍ତି। ଆପଣଙ୍କ ଆଡ଼େ କ'ଣ କେବେ କାନମଡ଼ା ରୁଟି କରିଛନ୍ତି କି ନାହିଁ, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି କାନମଡ଼ା, ମାନେ ଗୋଟେ ରୁଟି ଭିତରେ ଚିନି ଦେଇକି ଗୋଟେ ପଟୁ ନେଇକି ଦବାଇ ଦେବାର ଅଛି, ଫାଳ କରିଦେବାର ଅଛି। ବେଲିଲା ବେଳେ ଦେଖିପାରିଲିନି। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ହେଉଛି ମୋର ଫେଭରାଇଟ୍। କିଛି ନଥିଲେ ବି ମୁଁ ଏମିତି କରି ଖାଇଦିଏ। ଭିତରେ ଚିନି ଦିଆହେଇଛି। ଆପଣ ଘିଅ ଦେଇକି କରିପାରିବେ, ତେଲ ଦେଇକି ବି କରିପାରିବେ। ମୁଁ ଏଠି ଘିଅ ଦେଇକି କରିନେଉଛି। ଆଉ ଚାହିଁଲେ ବିନା ଘିଅ କିମ୍ବା ବିନା ତେଲରେ ବି ରୁଟି ଟାଇପ୍ରେ କରିପାରିବେ। ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଆଉ କିଛି ନହେଲେ ବି ସହିତ ଖାଇ ହେଇଯିବ। ଯେହେତୁ ଭଜା ଭଜା କିଛି ହେଇନି, କ'ଣ କରିବି କିଛି ଭାବିପାରିଲିନି। ବାପା କହିଲେ ଚିନି ପରଟା ଖାଇବା ପାଇଁ, ତ ମୁଁ ଏମିତି କରିଦେଲି। ଚାଲନ୍ତୁ, ବାପା ଖାଇବେ। ତ ଏଇ ଟାଇମ୍ରେ ମୋର ପରଟା ବି ହେଇଗଲାଣି, ତାକୁ ରଖିକି ଆମେ ଯାଇକି ଗାଧେଇ ପଡ଼ିବା। ଚିନି ପରଟା କଲେ ବଢ଼ିଆ ଫୁଲେ ଆଉ ଖାଇବାକୁ ସ୍ୱାଦ ଲାଗେ। ମୋର ତ ଏଇଟା ଫେଭରାଇଟ୍, ଆପଣ କହିଲେ ଯେମିତି। ଆଉ କିନ୍ତୁ ପରଟା ହେଇଗଲାଣି, ଆଉ ଭଜା ଫଜା କିଛି ହେଇନି। ତ ପରଟା ହେଇଗଲାଣି। ପରଟା ବାପାଙ୍କୁ ଖାଇବାକୁ ଦେବା। ଖାଇବାକୁ ଦେଇକି ମୁଁ ଏବେ ଯିବି ମୋ କାମରେ। ବାପାଙ୍କୁ ଫୋନ୍ କଲେ ବାପା ବେଶୀ ଚିଡ଼ନ୍ତି, ସେଥିପାଇଁ ବାପାଙ୍କର ଭିଡ଼ିଓ କଲେ ବେଶୀ ଚିଡ଼ନ୍ତି ବୋଲି ମୁଁ କିଛି କରିନଥିଲି। ଗାଧେଇକି ଆସିକି ମୁଁ ବି ଖାଇବାକୁ ବସିଗଲି, ଯେହେତୁ ଭଜା ଫଜା କିଛି କରିନଥିଲି। ପଖାଳ ଭାତ, ମିକ୍ସଚର୍ ଆଉ ପିଆଜ ଖାଇବାକୁ ଇଚ୍ଛା ଅଛି। ପଖାଳ ଭାତ ଆଉ ମିକ୍ସଚର୍ ପିଆଜକୁ ଚକଡ଼ିକି ମୁଁ ଏବେ ଖାଇ ନେଉଛି। ଆଉ ଆପଣମାନେ ବି ଡେଲି ଡେଲି ପଖାଳ ଖାଆନ୍ତୁ, କିଛି ରୋଗ ହେବ ନାହିଁ। ଥଣ୍ଡା ଧରିଲେ 2 ଦିନ 3 ଦିନ ପରେ ଥଣ୍ଡା ଧରିବ, ତାପରେ ଯେତେବେଳେ ଆପଣ ଅଭ୍ୟାସ କରିଦେବେ ଥଣ୍ଡା ଧରିବନି ସୁଦ୍ଧା। ତ ଏବେ ଦେଖନ୍ତୁ, ମୁଁ ଖାଇଦେଉଛି, କେତେ ବଡ଼ ବଡ଼ ଗୁଣ୍ଡ କରିକି ମାନେ ଖାଇଦେଉଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ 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 ସବୁ ହେଉଛି।
ବଡ଼ ହେଇନି, ବାଇଗଣ ବଡ଼ ହେଇନି।
ଆଜି ଇଚ୍ଛା ହେଲା ଟିକେ ଶାଗ ଭଜା ଖାଇବା ପାଇଁ। ମା ପାରୁଛି ସଜନା ଶାଗ। ସଜନା ଶାଗରେ ବାପା କହୁଥିଲେ ବଢ଼ି ପକେଇ କରିବା ପାଇଁ, କିନ୍ତୁ ସରି, ନଡ଼ିଆ ପକେଇ କରିବା ପାଇଁ। ନଡ଼ିଆ ପକେଇ କଲେ ସବୁଦିନ ନଡ଼ିଆ ପକେଇ ଖିଆ ହେଉଛି। ଆଜି ଇଚ୍ଛା ହେଲା ଟିକେ ପୋଇ ପତ୍ର ମିଶେଇକି କରିବା ପାଇଁ।
ଲେମ୍ବୁ ସରିଗଲାଣି।
ତ ମା ସେପଟେ ସଜନା ଶାଗ ଭାଙ୍ଗିକି ରଖିଦେଲେ ସାଇଜ୍ କରିକି। ମୁଁ ଆସିଲେ ଟିକେ ଲେମ୍ବୁ ଦୁଇଟା ନେଲି ଆଉ ତା ସହିତ ଦୁଇଟା ପୋଇ ଶାଗ ନେବା। ଚାଲନ୍ତୁ, ପୋଇ ଶାଗ ସୁନ୍ଦର ହେଇ ଦେଖିଲେ।
ପ୍ରତ୍ୟେକ ବର୍ଷ ପୁରା ପତଳା ପତଳା ହୁଏ, ଏଥର ବଢ଼ିଆ ପୋଇଶାଗ ହେଇଛି। ପୋଇପତ୍ର ଗୁଡ଼ାକ ସୁନ୍ଦର ବଡ଼ ବଡ଼ ହେଇଛି, କିନ୍ତୁ ତା ଉପରେ କଖାରୁ ଗଛ ମାଡ଼ି ଯାଉଛି ବୋଲି ଜଣାପଡ଼ୁନି। ପୋଇପତ୍ରଟା ପାଚିଯିବ ଭିତରେ ରହିଲେ। ସେଥିପାଇଁ ମୁଁ ଆଜି କିଛି ପୋଇପତ୍ର ତୋଳି ଆଣିଲି ଶାଗ ଭାଜିବି ବୋଲି। ଆଉ ପୋଇପତ୍ର ବରା କରିକି ବି ଖିଆଯାଏ। ଯେହେତୁ ଆଜି ଶାଗ ଭାଜିବାକୁ ଇଚ୍ଛା ହେଲା, ଏତିକି ପୋଇପତ୍ର ଆଣିଲି। ଆଣିକି ଚାଲନ୍ତୁ ଆମେ ପୋଇ ଆଜି ଭାତ ବସେଇବା, ତା ସହିତ ସେ ଶାଗ ବି କାଟିନେବି। ଦେଖନ୍ତୁ, ମୁଁ ଭାତ ହାଣ୍ଡି ବସେଇ ଦେଇଛି ଚୁଲିରେ। ଏବେ ଚୁଲି ଲଗେଇବା। ଚୁଲି ଲଗେଇବା ଯେ କେତେ କଷ୍ଟ, ଯେ ଚୁଲି ଲଗେଇ ସେ ଜାଣିଛି। ବେଳେବେଳେ ଲିଭିଯାଏ, ବେଳେବେଳେ ଜଳେ। ଯାହା ହଉ, ମୋର ତ ଆଜି ଲାଗିଗଲା। ଚାଲନ୍ତୁ ଭାତରେ ଚାଉଳ, ସରି, ପାଣି ହାଣ୍ଡିରେ ଚାଉଳ ପକେଇବା।
ହଁ, ଆଉ ଭାତ ବସେଇଦେଲି ଏଠି। ଏପଟେ ଅଛି, ଚାଲନ୍ତୁ ଶାଗ ଭାଜିଦେବା।
ପାଣି ପାଣି ଆଗେ ପାଣି ପଡ଼େ, ପାଣି ପଡ଼େ, ପାଣି ପଡ଼େଇ ତାପରେ।
ଯାଉନୁ ଗାଧଉନୁ, ଗୋଟେ ବାଜିଲାଣି। ଲାଇନ୍ ପଡ଼ିଥିଲା ବୋଧେ।
ଆଜି ସବଜି ହେବ ସଜନା ଶାଗ ଆଉ ପୋଇପତ୍ର ଭଜା, ଆଉ ତା ସହିତ ମୁଁ କଞ୍ଚନ ଫୁଲ ବାଟି ବସା କରିବି। ତ କଞ୍ଚନ ଫୁଲକୁ ଭଲ ଭାବେ ଛଡ଼େଇ ନେଉଛି। ଛଡ଼େଇ ନେଇକି ତା ମଝି ଅଂଶଟାକୁ ଆଉ ତା ମୁଣ୍ଡଟା ଫୋପାଡ଼ି ଦେବା। ତାକୁ ଭଲ ଭାବେ ଧୋଇକି ଆମେ କାଟିନେବା। ତା ସହିତ ମୁଁ ଶାଗ ବାଟି ବସା କରିସାରିଲା ପରେ, ବାଟି ବସା ବଟି ବସେଇ ଦେଇ ସାରିଲା ପରେ ଆମେ ପୋଇକି ଆଉ ପୋଇ ପତ୍ର କାଟିବା। ଦେଖନ୍ତୁ, କଞ୍ଚନ ଫୁଲକୁ ଭଲ ଭାବରେ ଟିକେ ଟିକେ ଚୁନ ଚୁନ କରି କାଟିନେଲେ ଭଲ ହୁଏ। ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ, ମୁଁ ଏଥିରେ ଆଳୁ ଦେଉନି। ଖାଲି ଫୁଲ, ପିଆଜ, ଟମାଟୋ ଆମେ କାଟିନେବା। କାଟି ସାରିଲା ପରେ ଗୋଟେ ଜାଗାରେ ଆମେ ତେଲ ନେଇଗଲି, ଲଗେଇଦେଲି ତଳେ। ତା ସହିତ ଆମେ କଞ୍ଚନ ଫୁଲ ଦେଇଥିଲି, ଟମାଟୋ ଆଉ ପିଆଜକୁ ଚୁନ ଚୁନ, ପିଆଜଟା ପୁରା ଟିକେ ଗୋଟା ଗୋଟା ହେବ, ତାକୁ ଟିକେ ଚକଟି ଦେଲି। ତା ଦେହରେ ମିଶାଇ ନେଲି। ମିଶାଇଲା ପରେ ତା ଦେହରେ ଆମେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ଆଉ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ଯଦି ଚାହାନ୍ତି ପକାଇଥିବେ। ମୁଁ କଞ୍ଚା ଲଙ୍କା ବି କାଟିକି ପକାଇଛି। ତା ସହିତ ଲଙ୍କା ଗୁଣ୍ଡ ପଡ଼ିବନି, ଆମର ବାପା ଖାଆନ୍ତିନି ଲଙ୍କା, ଆପଣ ଚାହିଁଲେ ପକାଇ ପାରିବେ। ତ ଏବେ ଆମେ ତାକୁ ଭଲ ଭାବରେ ଚକଟି ନେବା, ଗୋଳେଇ ନେବା। ଏଇଭଳି ଭାବେ ଚକଟି ନେବା। ଗୋଳେଇକି କିଛି ସମୟ ପାଇଁ ଆମେ ଏଠି ସ୍ଲୋରେ ବସେଇ ଦେବା। ଏମିତି ଭଲ ଭାବେ କରିକି ଢାଙ୍କିଦେବା। ବାମ୍ଫରେ କିଛି ସମୟ ପରେ ହେଇଯିବ। ଏଇ ଟାଇମ୍ରେ ମୁଁ ଶାଗ ବି କାଟିନେଲି। ଶାଗ ମା ଭାଜିବେ, ଦେଖିବା। ଶାଗଟା ହେଇଗଲା, ମା ଏବେ ଶାଗ ଭାଜିବ। ପୋଇପତ୍ରକୁ ଆଗେ ସିଝେଇ ନେଇଥିଲା। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ପକେଇକି ଇଏ କରୁଛି।
ବାପା କହିଲେ ନଡ଼ିଆ ଗୋଟେ ଭାଙ୍ଗିଲନି, ଶାଗ ପକେଇଥାନ୍ତ।
ତାପରେ ସେଥିରେ ଆମର ପୋଇ ଶାଗ ପଡ଼ିବ।
ଶାଗ
ତାପରେ ପଡ଼ିବ ସଜନା ଶାଗ ପଡ଼ିବ।
ଗୋଟେ ନଡ଼ିଆ।
ସଜନା ପୋଇ ଶାଗ କାହାକୁ ଭଲ ଲାଗେ, ନିଶ୍ଚିତ ଭାଜି, ସରି, ସଜନା ଶାଗକୁ ପୋଇ ଶାଗ ମିଶେଇକି ଭାଜି ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗିବ।
ହେଇଗଲା ଶାଗ ଭଜା।
କଞ୍ଚନ ଫୁଲ ବାଟି ବସାଇଲା କେତେ ସୁନ୍ଦର ହେଇଛି। ଏଇଭଳି ଭାବରେ ହେବ, ବଢ଼ିଆ ଟେଷ୍ଟ ଲାଗିବ। ତ ହେଇଗଲା।
ଖରାବେଳେ ଭାତ ଖାଇଦେଲି।
ଖାଇକି ଟିକେ ଶୋଇପଡ଼ିଥିଲି, ଏବେ ସନ୍ଧ୍ୟା ହେଲାଣି।
ପୁଣି ମୋତେ କାହିଁକି 5:30 ହେଲାଣି, ଭୋକ କଲାଣି। ତ ଏଠି ମ୍ୟାଗି ଟିକେ ବନେଇକି ଆଣିଲି, ମ୍ୟାଗି ଟିକେ ଖାଇବା।
ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.
କଣ୍ଟା ଚାମଚ କୋଉଠି ଅଛି ଦେଖିବି, ଭୋକ ଲାଗିଲାଣି ମୋତେ, ଖାଇଦେନି। କଣ୍ଟା ଚାମଚ ମିଳୁ ନ ମିଳୁ। ମୋ ଝିଅ ବନେଇଥିଲା, ବଢ଼ିଆ ହେଇଛି।